ଦେଖନ୍ତୁ, ବହୁତ ବିଡ଼ମ୍ବନାର ବିଷୟ। ଆଜି ଯାହା ଆମେ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ଲକ୍ଷାଧିକ ଟଙ୍କାର ମୂଲ୍ୟର ଔଷଧ ଯାହାର ଏକ୍ସପାୟାରି ହେଇ ତାଙ୍କୁ ଫିକି ଦିଆହେଇଛି। ମୁଁ ତ କହିବି, ଏଥିରେ ଯେଉଁମାନେ ଜିଲ୍ଲା ସ୍ତରରେ ଦାୟିତ୍ୱରେ ରହୁଛନ୍ତି ଅଧିକାରୀମାନେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେମାନଙ୍କର ଗୋଟେ ମଧୁଚନ୍ଦ୍ରିକା ରହୁଛି ଯେ ସରକାରୀ ଟଙ୍କାରୁ ଔଷଧ କିଣିବେ, ସର୍ଟ ଏକ୍ସପାୟାରି ଔଷଧ କିଣିବେ, ରୋଗୀକୁ ଦେବେ ନାହିଁ ଏବଂ ସେମାନଙ୍କୁ ପୁଣି ଲେଖିବେ ଅନ୍ୟ ପ୍ରାଇଭେଟ୍ ମେଡ଼ିକାଲରୁ କିଣିବା ପାଇଁ। ସରକାରଙ୍କ ନିଶ୍ଚିତ ଯୋଜନା ରହିଛି ଯେ ନିରାମୟରେ ସମସ୍ତଙ୍କୁ ମାଗଣା ଔଷଧ ଦିଆଯିବ। ଆପଣ ଜାଣିଥିବେ, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୈନିକ ପ୍ରାୟ 700ରୁ 800 ରୋଗୀ ଆସୁଛନ୍ତି, କିନ୍ତୁ ଆଜି ବି ତାଙ୍କୁ ସରକାରୀ ଔଷଧ ନ ଦେଇକି ତାଙ୍କୁ ପ୍ରେସ୍କ୍ରିପସନ୍ ଲେଖି ଦିଆଯାଉଛି ପ୍ରାଇଭେଟ୍ ମେଡ଼ିକାଲରୁ କିଣିବା ପାଇଁ। ଏଥିରେ କିଛି ଅସାଧୁ କର୍ମଚାରୀ, କିଛି ଅସାଧୁ ଡାକ୍ତର ସମ୍ମିଳିତ ଅଛନ୍ତି ଏବଂ ଯେଉଁମାନେ ବାଣ୍ଟିବା ପାଇଁ ଔଷଧ ପ୍ରକ୍ୟୁର କରୁଛନ୍ତି, ଯେଉଁ ଅଧିକାରୀମାନେ, ସେମାନେ ମଧ୍ୟ ଜାଣିଶୁଣି ସରକାରଙ୍କୁ ଅପଦସ୍ତରେ ପକାଇବା ପାଇଁ, ସରକାରର ତହବିଲରୁ ଟଙ୍କା ନେବା ପାଇଁ ଜାଣିଶୁଣିକରି ସର୍ଟ ଏକ୍ସପାୟରି ଔଷଧ କିଣୁଛନ୍ତି, ଯାହାଫଳରେ ସେ ଔଷଧ ମାନେ ବିନା ଡିଷ୍ଟ୍ରିବ୍ୟୁସନ୍ ନ ହେଇକି ଆପଣଙ୍କର ସେଟା ସର୍ଟ ଏକ୍ସପାୟରି ଖରାପ ହେଇଯାଉଛି ଏବଂ ଏହା ଜନସାଧାରଣଙ୍କର ଟଙ୍କା, ଟ୍ୟାକ୍ସ ପଇସା। ମୁଁ ଅନୁରୋଧ କରିବି ମାନ୍ୟବର ସିଡିଏମ୍ଓ ମହୋଦୟଙ୍କୁ ଯେ ଏହି ଘଟଣାର ଗୋଟେ ତଦନ୍ତ କରିବେ। ଯେଉଁ ଅଧିକାରୀ ଏ ଔଷଧ ପ୍ରକ୍ୟୁର କରିଛନ୍ତି, ସର୍ଟ ଏକ୍ସପାୟରି ଔଷଧ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ସମସ୍ତଙ୍କୁ ସଚେତନ କରାଇବେ ଯେ ଯାହା ନିରାମୟ ଯୋଜନାରେ ଯେଉଁ ଔଷଧ ମିଳିବା କଥା ରୋଗୀମାନଙ୍କୁ, ସମସ୍ତଙ୍କୁ ଯେମିତି ପ୍ରଥମେ ଔଷଧ ଡିଷ୍ଟ୍ରିବ୍ୟୁସନ୍ ହଉ, ବିତରଣ ହଉ, ତାହେଲେ ଯାଇକରି ଏହି ସମସ୍ୟାର ସମାଧାନ ହେଇପାରିବ କିମ୍ବା ଏଭଳି ଦୃଶ୍ୟ ଆଉ ଭବିଷ୍ୟତରେ ପୁନରାବୃତ୍ତି ନ ହେବ।